ତା ଭିତରେ ଆଉ ଜାଗା ଅଛି, ତୁ ଶୋଉଛୁ? ବାବା ଯୋଉଠି ଶୋଇବେ ମାନେ ମୁଁ ସେଇଠି ନଦୀ ହେଇକି ଶୋଇବି।
ବାବା, ବେଡ୍ ଉପରେ ଆସୁନ। ତମକୁ କଣ ବେଡ୍ ଉପରେ ଡର ଲାଗୁଛି?
ଏଇ।
ବାବା, କିଛି କହନି, ତାକୁ ଡର ଲାଗୁଛି।
ଆ ପଳେଇଆ। ସେଠି କ'ଣ?
ଗୋଟେ କି ଦିଟା ରାତି ହେଇଥିଲା, ମୁଁ ଉଠିକି ଆସିଛି।
ଆ ଲାଇନ୍ କାଲି ରାତିରେ ନାହିଁ ହେଲା। କହିଲେ ଏପଟେ ପବନ ହଉଥିବ, ଟିକେ ଶୋଇପଡ଼ିଥିବ। ସେପଟକୁ ଜମା ପବନ ନାହିଁ, ମୁଁ ଜମା ଶୋଇନି।
ମୁଁ ଉଠିକି ଆଇଲି ହେଲା, ମତେ ଗରମ, ମୁଁ ପୁରା ବୁଡ଼ି ଯାଇଥିଲି ଟିକେ। ମୁଁ ଉପରେ ଆସି ଶୋଇଲି, ଫ୍ୟାନ୍ ହଉଛି। ମୋ ଆଖି ସେତେବେଳେ ଦେଖାଗଲାନି। ମୁଁ ଭାବୁଛି ଆଡ଼େ ଯିବି, ସିଆଡ଼େ ଯିବି, ଏମିତି ପିଟି ହେବି, ସିଆଡ଼େ ଯିବି। ତାପରେ ମୁଁ ଦେଖିଲା ବେଳକୁ ଏକୁଟିଆ ଫ୍ୟାନ୍ ହଉଛି, ଏକୁଟିଆ ଆଇଲା ବେଳକୁ ବାବା ମୁଁ ବିଷ୍ଣୁ ବିଷ୍ଣୁ ଯାଉଛି ଯାଉଛି।
ବାବାଙ୍କ ଉପରେ ଚଢ଼ିଗଲୁ କି?
ନା, ଗୋଡ଼ ଅଛି।
ଆଉ ଏତେ ଗରମ ହେଉଛି। ତାପରେ ମାନ୍ଦିଦି ଫୋନ୍ କରିଥିଲା।
ହଁ, ଜାଣିଛି।
ଚାଲିବାକୁ ଯାଉଛେ, ଚାଲିବାକୁ ବାଟ ଯାକ ପୁରା ଅନ୍ଧାର। ଆଉ ଟିକେ ଡେରି ହେଇଥିଲେ ମାନ୍ଦିଦିର କାମ ଅଛି, ମାନ୍ଦିଦି ଯିବନି ସେ ସକାଶେ ଆଉ ବାହାରେ।
ଆଜି।
ତୁ ମନ୍ଦିର ଗଲୁନି? ନାଇଁ, ମନ୍ଦିର ତତେ ଯା, ପୋଛି ପାଛି ହେଇକି ମନ୍ଦିର ଯାଇକି ଆସିବୁ। ଗାଲୁଆଟା ତୁ। ମୁଁ ତତେ କହୁଛି ଆ ଗାଧେଇ ଦେବି, ମନ୍ଦିର ଯିବୁଟି? ଅଳସୁଆ ଦିନକୁ ଦିନ କ'ଣ ହେଇଯାଉଛୁ? ଚାଲ। ଆଉ ତ ମୋ ବାବା ମୋ ବାବା ବୋଲି କହୁଛୁ, ଆଉ ମୋଡ଼ିଲା ବେଳକୁ ତ ତୋ ବାବା ନୁହଁ।
ମୋ ବାବା।
ତାହେଲେ ମୋଡ଼। କ'ଣ ଇଏ କ'ଣ ଭିଆଇପି ମୋଡ଼ା?
ଭିଆଇପି, ତୁ ଭିଆଇପି ନା?
ଏଇ ଗୁଗୁ, ଉଠ ଉଠ ଉଠ, ମୁଁ ମୋଡ଼ିବି।
ଆରେ ଉଠି ଯା ତୁ, ତୁ ଉଠି ଯା, ଭାଇ ମୋଡ଼ି ଦେବ। ତୁ ପିଠି ମୋଡ଼ି ଦେ।
ହଁ, ପିଠି ଯାଉଛି, ମୁଁ ମୋଡ଼ିବି। କାମୁଡ଼ା।
ଏଟା ଲୋଭିଟା ସୁଧୁ।
ମୋ ବାବା।
ଆରେ ବସିକି ଏପଟେ ମୋଡ଼ିବି, ଇଏ କୋଉ ଷ୍ଟାଇଲ ସବୁ କିଛି। ତୁ ଯେତିକି ମୋଡୁଥିଲୁ ସେତିକି ବାବାଙ୍କର ପୁଣି ସାଙ୍ଗେ ସାଙ୍ଗେ ହଜମ ହେଇଯାଉଥିବ। ମୁଁ ସେପଟକୁ ଯାଇ ଏଠି ଏଟା ପାଶେଇଛି ଠେପଡ଼ା।
କ'ଣ ଗାଡ଼ି ଘୋଡ଼ା ସବୁ ପକେଇଛ ବେଡ଼ ଉପରେ?
ଦେ, ଇଏ ପକେଇଛି ନା ମୁଁ ପକେଇଛି?
ଗୁଗୁ, ତୋ ହାତ ମୋଡ଼, ହାତ ମୋଡ଼। ଦି ହାତ। ମୁଣ୍ଡ ଚିପି ଦେ।
ମୁଁ କଣ ମୁଣ୍ଡ ଚିପି ପାରେ?
ଆଉ କ'ଣ କରିପାରିବୁ ତୁ? ଖାଲି ଖାଇପାରିବୁ, ପଇସା ଦିଅ ଦେଇପାରୁ ନେଇପାରିବୁ।
କାଲି କହିଲେ 10 ଟଙ୍କାରେ ସ୍କର୍ପିଓ କିଣିବି। ଜେଜେ କହିଲା ସେ କାରଟା ଅଛି, ତାକୁ ରଖ ଜେଜେ, ଏଇଠି ବସ, ସେ କାର ଆଇଲେ ତାକୁ ବାଡ଼ି ପକେଇ ରଖିବା। ତାଠୁ ତାକୁ 10 ଟଙ୍କା ମୁଁ ଦେବି, ସେ ତା କାର ମତେ ଟିକେ ଦବ, ମୁଁ ଚଲେଇବି।
ତୁ 10 ଟଙ୍କା ନେଇକି ଯାଇଥିଲୁ ସ୍କର୍ପିଓ ପାଇଁ, ଦେଲେନି କେହି? ଲାଜ ନାହିଁ ତ ମୁହଁକୁ।
ସ୍କର୍ପିଓ ଲକ୍ଷେ ଉପରକୁ।
ହଁ।
ଆଉ
ସ୍କର୍ପିଓ ଦରକାର? ରିମୋଟ ବାଲା ସ୍କର୍ପିଓ।
ହଁ।
ଓହୋ, ହଉ।
ତୋ ପାଇଁ ଏଇନା ତିଆରି ହେଇକି ଆଉଛି।
ବାବୁ, ଏ ଋଷି, ଯା ଯା, ଟିଭି ବନ୍ଦ କରିକି ପାଠ ପଢ। ଗୁଗୁ, ଭାଇ ସାଙ୍ଗେ ଯା, ଉପରେ ବସି ପାଠ ପଢୁଥିବୁ, ମୁଁ ଗଲେ ପାଠ ଦେବି। ଯା, ବହି ଧରିକି ପଢୁଥା, ବହି ଧରିକି ପାଠ ପଢୁଥା, ମୁଁ ଗଲେ ପାଠ ଦେବି। କୋଉ ପାଠ? ପିକ୍ଚର ବୁକ୍ କି ଯାହା ହେଲେ ଧରିକି ବସିକି ପାଠ ପଢୁଥା।
ରୁଟି, ଭଜା, କ୍ଷୀର ଦେଇଦେବା, ଖାଇବ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ। ଚାଲନ୍ତୁ, ଏ ଦୁଇ ଜଣଙ୍କୁ ପାଠ ପଢ଼ାଇବା ପାଇଁ ଦୁଇ ଜଣ ଯାକ ପଳେଇଲେଣି ବୁଲିବାକୁ ବଜାରକୁ। ଆଉ ଏଇଟା ମୁଁ ନେଇଛି ମହୁ ଆଉ ଇଏ ଆଲୋଭେରା ଜେଲ୍। ଏଇ ସବୁ ଯେଉଁ ହେଇଛି ଦାଗ, ତା ଦେହରେ ଲଗେଇବା ପାଇଁ। ଦାଗଟା କେଉଁ ଦିନ ଯିବ କେଜାଣି? ଏଡ଼େ ଏଡ଼େ କଳା କଳା ହେଇଗଲା, କିଛି ଜଣା ପଡ଼ୁନଥିଲା, କଳା କଳା ଏତେ ହେଇଗଲି। ଲଗେଇଦେବା ଆଉ। ସବୁଠି ଦାଗ ହେଇଗଲା। ଚାଲ। ଚାଲିଛି ମୋର ରୋଷେଇ। ମୋ ମୁହଁରେ ଲଗେଇଛି ସେଇଟା ଯେଉଁ ମହୁ ଆଉ ଆଲୋଭେରା ମିଶେଇକି ଲଗେଇଛି, ତା ସହିତ ଟମାଟୋ ରସ ଘଷିଛି। ସେଇଟା ମୁହଁଟା ଧୋଇନି, ମୁହଁଟା କେମିତି ଦେଖାଯାଉଛି। ମୁହଁରେ ଲଗେଇଥିଲି ମହୁ ହେରିକା ଧୁଆ ହେଇନି। କିସ?
Style, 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 style. ଦେଖିଲୁ ତୋର?
କାହିଁକି?
ଦେଖା।
ଦେଖିଲୁ, ଦେଖିଲୁ।
ଏ ମାମା।
ଆମକୁ ଭରସା କରୁନୁ ଜମା। ମାମାର ଗାଲ ଦିଟା ଚିକ୍ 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 ଚିକ୍।
ପଟେଇବା ପପାଇ ଚିପ୍।
ଫଟେଇବା ତା ପାଇଁ ନା କଣ ନା ପଟେଇବା ବି କହୁଛି।
ପଟେଇବା ପପାଇ।
କଣ କହୁଛୁ?
ମଟେଇବା ପଟେଇବା।
କଣ କହୁଛୁ?
ପଟେଇବା ପପାଇ।
ହଉ ଦେଖା, ଗୁଗୁ ବସିଲା ଶୋଇବାକୁ।
ସେ ଯିବନି କହିছে।
ମୁଁ ଯିବି।
ତାହେଲେ ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ମୁଁ ଯିବି, ଆଜି ଟ୍ୟୁସନ ଛୁଟି।
କିଏ କହିଲା?
ଆଜି ମୁଁ ଛୁଟି।
କିଏ କହିଲା?
ଆଜି ଯାତ୍ରା ଅଛି, ଆଜି ଛୁଟି।
ଆଜି କୋଉ ଯାତ୍ରା?
ଆଜି ଯାତ୍ରା ଅଛି।
ଦଣା ଚୋରି।
ଆଜି ଡନାଚୋରା ଯାତ୍ରା ଅଛି।
ଦୋଳା ଚୋରା? ଯୋଉ ବର୍ଷା ହେଲାନି, ଦୋଣା ନା ଆଉ କଣ ଠେକି ଚୋରା? ଆରେ ହଉ, ଯାତ୍ରାକୁ ସମସ୍ତେ ଯିବ, ସମସ୍ତେ ଯିବ।
ସମସ୍ତେ ତ ଯିଏ
ହେଲା, ଆମ ଗୋଟେ ଡାଲାଟ ରିଜର୍ଭ କରିଦବା, ରିଜର୍ଭ କରିଦବା।
ଆରଥରକ ମୁଁ ଯାଇଥିଲି, ଗୋଟେ ଲାଇଟ୍ ଆଣିଥିଲି।
ଓହୋ।
ତୁ ସେପଟେ ଯାଉଛୁ।
ଏ ପାପା କରିଦଉଛି ଯାହାରି ମସଲା କଷା ହେଲାଣି ଯାହାରି ନା ଲୋ। ଯା। ସେପଟକୁ ମୁହଁ କରିଦେଇଛୁ, ଆଉ କାଶ ହବନି।
ନା। କେମିତି?
ତୁ।
ତୁ ଏଠୁ ଗଲେ ମୁଁ କାମ କରିବି, ଯା।
ମାମା, ମାମା।
ଆଜ୍ଞା। କ'ଣ ଦେବି?
ମୁଁ ରୁଟି ଅଣ୍ଡା ଖାଇବି।
ରୁଟିରେ ଅଣ୍ଡା ଖାଇବୁ?
ହଁ।
ହଉ ହଉ, ଯା। ବାବା, ପକାନି। ପକାନି।
ମାମା, ଆଜି ସ୍କୁଲରେ କିଛି ପାଠ ଦିଆନି।
ଟ୍ୟୁସନରେ। କାଲି ତୋର ସ୍କୁଲ ଅଛି ଲୋ ଧନ। ମୁଁ ଆଜି ତମ ମିସ୍ଙ୍କ ସହିତ କଥା ହୁଏ। ମୁଁ କାମ ସାରି ଯିବି, କଥା ହେବି।
ମାମା, ଆଜି ବା ଟ୍ୟୁସନ ବା କରିଦେଇ ସବୁ ପାଠ।
ହଉ, ଚାଲିଛି ମୋର ସନ୍ତୁଳା।
ସରିଗଲା, ଆମେ
ଚାଲ, ସବୁ କାମ କମ୍ପ୍ଲିଟ୍ କରିଦେବା। ଏଇଠି ବସିକି ଗୁଗୁକୁ ପଢ଼ଉଥିଲି, କିଛି ଜିନିଷ ଖୋଜୁଥିଲି, ମୋର ମନେ ନଥିଲା। ଦେଖିଲି ରିଷିର ସବୁ ପୁରୁଣା ସାର୍ଟିଫିକେଟ୍ ସବୁ ଗୋଟେ ଇଏରେ ପଶିଛି। ସେତେବେଳେ ସେ କେତେ ଭଲ ପାଠ ପଢ଼ୁଥିଲା, ମାନେ ସବୁଥିରେ ବଢ଼ିଆ ପୋଜିସନ୍ ରଖୁଥିଲା। ଯେବେଠୁ କୋଭିଡ଼ ହେଲା, କୋଭିଡ଼ ଭିତରେ ସେ ଏମିତି ଡାଉନ୍ ହେଇଗଲା। ମାନେ ତା'ର ଅଛି, ନଲେଜଟା ଅଛି, ମାନେ ଇଚ୍ଛା ଆଉ କରୁନି ପୁରା। ନାଇଁ, ଡାଉନ୍ ହେବାର ବି କଜ୍ ଅଛି। ସେତେବେଳେ ଟ୍ୟୁସନ୍ ମାଷ୍ଟର, ତା'ର ଟ୍ୟୁସନ୍ ଟିଚର୍ କିଛି ଭଲ ପଢ଼ିଲେନି। ଟ୍ୟୁସନ୍ ଟିଚର୍ ନଥିଲେ କେମିତି ପାଠ ପଢ଼ିବ? ତାପରେ ପାଠଟା ସେତେବେଳକୁ ଆସିଗଲା, ଟିକେ ହାର୍ଡ଼ ହେଇଗଲା। ଆଉ ଗୁଗୁ ସେତେବେଳେ ଜନ୍ମ ହେଇଥିଲା। ଏମିତି ଟାଇପ୍ର ସବୁ ମାନେ ସିଚୁଏସନ୍ ବେଳେ ତା'ର ଆସ୍ତେ ଆସ୍ତେ ଡାଉନ୍ ହେଇଥିଲା। ଏଇଥରିକା ମୁଁ ତାକୁ ଲାଗିଛି, ମାନେ ଏବେଠାରୁ ଚେଷ୍ଟା ଚଲେଇବି ତା'ର ଡେଭଲପମେଣ୍ଟ କରିବା ପାଇଁ। ଯେଉଁ ପୋଜିସନ୍କୁ ସେ ଯାଇଥିଲା, ସେ ଚାଲିଛି। ଏଇଥର ଚେଷ୍ଟା କରିବି ଏଇ ଏବେଠାରୁ ତାକୁ କେମିତି ଇଏ କରିବା। ଦେଖ, ତା'ର ପୁରୁଣା ସବୁ ସାର୍ଟିଫିକେଟ୍ ମୁଁ ଦେଖାଉଛି, ସବୁଥିରେ ତା'ର ବଢ଼ିଆ ମାର୍କ ରହିଛି। ଦେଖନ୍ତୁ, ଏଇଟା ପୁରୁଣା ୟୁକେଜିରେ ସେ ପାଇଥିଲା ଦିଆ ମେକିଂରେ ଫାଷ୍ଟ। କେତେ ଛୋଟ ପିଲାବେଳେ ସେ ଏଇଟା ପାଇଥିଲା। ୟୁକେଜିରେ ସେ ଅଲମ୍ପିଆଡ଼ ଦେଇଥିଲା, ଫାଷ୍ଟ ହେଇଥିଲା। ସେଥିରେ ତାକୁ ମିଳିଥିଲା ଗୋଲ୍ଡେନ୍ ଲକେଟ୍, ତାକୁ ଯେଉଁ ସ୍ୱର୍ଣ୍ଣ ପଦକ ଯେଉଁଟା, ସେଟା ମିଳିଥିଲା। ସେଇଟା ଏଇ ଆର ଭିତରେ କେଉଁଠି ଥୁଆ ହେଇଯାଇଛି। ଏଇଟା ମିଳୁଥିଲା। ଆଉ ଇଣ୍ଡିପେଣ୍ଡେନ୍ସ ଡେରେ ଡ୍ୟାନ୍ସରେ ସେ ହେଇଥିଲା, ଏଠି ସେକେଣ୍ଡ ଥିଲା। କେତେ ଆହୁରି ସାର୍ଟିଫିକେଟ୍ ସବୁ କେଉଁଠି ଥୁଆ ହେଇଛି, ମୁଁ ପାଉନି। ମ୍ୟାଥ୍ ରେସ୍ରେ, ସାଇ ଆନୁଆଲ୍ ସ୍ପୋର୍ଟସରେ ଥିଲା। ଆହୁରି ସାର୍ଟିଫିକେଟ୍ ସବୁ କେଉଁଠି ସବୁ ତା'ର ଥୁଆ ହେଇଛି, ମୁଁ ପାଉନି। ଏଇଟା ହେଉଛି ମାନେ କ୍ଲାସ୍ 3ରେ ଏଇଟ୍ ପୋଜିସନ୍, ମାନେ ମ୍ୟାଥ୍ରେ କେତେ ପୋଜିସନ୍କୁ ସେ ପଳେଇ ଆସିଲା ହେଲା। ଆଉ ଗୋଟେ ଏଇ ସାର୍ଟିଫିକେଟ୍ଟା ଥୁଆ ହେଇଥିଲା ଏପଟେ, ମାନେ ଚିଲଡ୍ରେନ୍ ଡେରେ, ମାନେ କ୍ଲାସ୍ଟା ଷ୍ଟାର୍ଟିଂ ଏଲ୍କେଜିରୁ ସିଏ ଯାଇନି ନର୍ସିଂ ଯେଉଁ ପ୍ଲେ କିମ୍ବା ଯେଉଁ ତାର ଡାଇରେକ୍ଟ ଆଡ଼ମିସନ୍ ହେଇଛି ଏଲ୍କେଜି। ଏଲ୍କେଜିର ଆଡ଼ମିସନ୍ ହେଇଛି ତାର ଏଲ୍କେଜିରେ ସେ ବଢ଼ିଆ ପୋଜିସନ୍। ଏଲ୍କେଜି ଅଲରେଡ଼ି ସେ ବହୁତ ଘରେ ପଢ଼ି ଯାଇଥିଲା ଆଉ ବଢ଼ିଆ ପଢ଼ୁଥିଲା। ଏବେ କିନ୍ତୁ ଏବେ ଗାଲୁଆମି କରୁଛି। କ'ଣ ପାଇଁ? ମୋବାଇଲ ଗୋଟେ ହେଉଛି, ମୋବାଇଲ ଗୋଟେ, ଟିଭି। ତାପରେ ବଡ଼ ହେଲା, ଆଉ ବଡ଼ ଟିକେ ହେଲା, ପାଠ ବି ବହୁତ କଷ୍ଟ ବି ହେଲା। ଚାଲ ଦେଖିବା, ଚେଷ୍ଟା କରିବା। ଆଉ ଆମେ ଚେଷ୍ଟା କରିବା, ତାର ଚେଷ୍ଟା ଆଉ କର୍ମ। ଆଉ ଜଣକୁ ଦେଇଛି, ଏଇଠି ଦେଖ କେମିତି ପଡ଼ିଛି, ଅନନ୍ତ ଶୟନରେ ଶୋଇଛି। ତତେ ମୁଁ ଆଡ଼ିସନ୍ ଦେଇଛି ଟି? ନାଇଁ, ଆଡ଼ିସନ୍ ନଦେଲେ ଖାଇବାକୁ ଦେବିନି। ପାଠ କରିକି ଦେଲେ ଖାଇବାକୁ ଦେବି। ବାବା ଆସନ୍ତୁ ନହେଲେ।